ନମସ୍କାର ମାଇ ଡିୟର୍ସ। ରକ୍ତ ଅଭାବ ଯୋଗୁଁ ଅନେକ ରୋଗୀଙ୍କ ମୃତ୍ୟୁ ଆମ ଦେଶରେ ଅନ୍ୟ ଏକ ଜ୍ୱଳନ୍ତ ସମସ୍ୟା। ନିକଟରେ ଓଡ଼ିଶା ବ୍ଲଡ ବ୍ୟାଙ୍କ ଦେବଗଡ଼ ଶାଖାରେ ଆମେ ଏକ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରିଥିଲୁ। ସେହି କ୍ୟାମ୍ପରୁ ସଂଗୃହୀତ ଅନେକ ଭିଡ଼ିଓ କ୍ଲିପ୍ ତଥା ମୋ ପ୍ରିୟ ୟଙ୍ଗ ବ୍ଲଡ ଡୋନର, ଯେଉଁମାନେ କି ପ୍ରଥମ ଥର ନୂଆ ନୂଆ ବ୍ଲଡ ଡୋନେସନ କରିଥିଲେ, ସେମାନଙ୍କର ଫିଲିଙ୍ଗସ୍, ଅଭିଜ୍ଞତା ଏବଂ ଇନ୍ସପାଇରେସନାଲ ଭଏସ୍ କୁ ନେଇକି ଆଜିର ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି। ଆଶା, ଯେଉଁମାନେ ବ୍ଲଡ ଡୋନେସନ କରୁନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓ ଆପଣମାନେ ସେୟାର କରିବେ ଏବଂ ନୂଆ ବ୍ଲଡ ଡୋନର କ୍ରିଏଟ୍ ହେବ ଏବଂ ବ୍ଲଡର ଅଭାବ ହେବ ନାହିଁ ଏବଂ ବ୍ଲଡ ଅଭାବ ଯୋଗୁଁ କାହାରି ମୃତ୍ୟୁ ହେବ ନାହିଁ। ପୁନଃ ମୁଁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ମ୍ୟାକ୍ସିମମ୍ ସେୟାର କରନ୍ତୁ ଏବଂ ପ୍ରେରଣା ଦିଅନ୍ତୁ ଏବଂ ନିଜେ ପ୍ରେରଣା ପ୍ରଦାୟକ ଭାବରେ ନିଜର ଭୂମିକା ନିଭାନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଏ ଛୋଟ ଭିଡ଼ିଓ କ୍ଲିପ୍। ରକ୍ତ ଅଭାବ ଯୋଗୁଁ ଅନେକ ରୋଗୀ, ଗରିବ ଶ୍ରେଣୀର ପରିବାର ପ୍ରଭାବିତ। ସାଧାରଣ ଭାବେ ଆନାଇମିଆ, ମାଲନ୍ୟୁଟ୍ରିସନ୍ ସଫରର ପେସେଣ୍ଟ ତଥା ପ୍ରେଗନେନ୍ସି ରିଲେଟେଡ୍ କମ୍ପ୍ଲିକେସି, ଆକ୍ସିଡେଣ୍ଟାଲ କେସ୍ରେ ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ ଏବଂ ବ୍ଲଡ଼ ଅଭାବ ହୋଇଥାଏ, ମୃତ୍ୟୁ ହୋଇଥାଏ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଏକ ରିପୋର୍ଟ ପବ୍ଲିଶ କରିଛନ୍ତି ଯେ କୌଣସି ଦେଶର 100% ଜନସଂଖ୍ୟାରୁ ଯଦି ମାତ୍ର 1% ବି ନାଗରିକ ଯଦି ବ୍ଲଡ଼ ଡୋନେସନ୍ କରିବେ, ହେଲେ ସେ ଦେଶର ବେସିକ୍ ବ୍ଲଡ଼ ରିକ୍ୱାରମେଣ୍ଟ ପୂରଣ ହୋଇପାରିବ। ଅନେକ ରିସର୍ଚ୍ଚର ଷ୍ଟଡି କରିଥିଲେ ଏବଂ 2013 ମସିହାରେ ଏକ ରିପୋର୍ଟ ପବ୍ଲିଶ କରିଥିଲେ ଯେ ଆମ ଭାରତରେ 10 ମିଲିୟନ ୟୁନିଟ୍ ପ୍ରତ୍ୟେକ ବର୍ଷ ବ୍ଲଡ଼ ଆବଶ୍ୟକ ଅଛି, ମାତ୍ର ଦେଶରେ 8.5 ମିଲିୟନ ୟୁନିଟ୍ ବ୍ଲଡ଼ ସଂଗୃହୀତ ହେଉଛି। ଆସନ୍ତୁ ଶୁଣିବା ଆମର ୟଙ୍ଗ ବ୍ଲଡ଼ ଡୋନରମାନଙ୍କର କିଛି ପ୍ରେରଣାଦାୟକ ସ୍ପିଚ୍।
ମୁଁ ଡାଏଟ୍ ଦେବଗଡ଼ର ପ୍ରଥମ ବର୍ଷର ଛାତ୍ରୀ ସିପ୍ରା ପ୍ରିୟଦର୍ଶିନୀ ଦେହୁରୀ। ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଥିଲି। ଫାର୍ଷ୍ଟ ତ ମୋତେ ଇଚ୍ଛା ହେଉନଥିଲା ବ୍ଲଡ଼ ଦେବା ପାଇଁ। ଟିଚର୍ ଆଉ ଷ୍ଟୁଡ଼େଣ୍ଟମାନଙ୍କ ଏନକରେଜ୍ ଫଳରେ ମୁଁ ବ୍ଲଡ଼ ଡୋନେଟ୍ କରିଥିଲି। ତାପରେ ମୋତେ ବହୁତ ଭଲ ଲାଗିଥିଲା। ବ୍ଲଡ଼ ଦେବା ଦ୍ୱାରା କାହାର ଜୀବନ ବଞ୍ଚି ଯାଇଥାଏ, ଆଉ ସେଥିପାଇଁ ମୁଁ ବ୍ଲଡ଼ ଡୋନେଟ୍ କଲି ଆଉ ମୋତେ ଏବେ ବହୁତ ଖୁସି ଲାଗୁଛି। Please, please guys, blood donate କରନ୍ତୁ ଆଉ ଅନ୍ୟମାନଙ୍କ ଲାଇଫ୍ ସେଭ୍ କରନ୍ତୁ।
ରକ୍ତଦାନ କରି ମୁଁ ତ ନିଜକୁ ବହୁତ ସୁସ୍ଥ ଅନୁଭବ କରୁଛି, ତା ସହିତ ଗର୍ବିତ ଅନୁଭବ କରୁଛି। କାରଣ ରକ୍ତଦାନ କରିବା ଏକ ମହତ୍ ଉଦ୍ଦେଶ୍ୟ, ଯାହାଦ୍ୱାରା ତିନି ଜଣଙ୍କର ଜୀବନ ବଞ୍ଚିପାରିବ। ଏବଂ ମୁଁ ମୋ ଛୋଟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି କି ସେମାନେ ରକ୍ତଦାନ କରିବେ ଆଉ ଅନ୍ୟମାନଙ୍କର ଜୀବନ ବଞ୍ଚାଇବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ।
ମୁଁ ଦେଓଗଡ଼ ଡାଏଟ୍ର ପ୍ରଥମ ବର୍ଷର ଗୁରୁ ଛାତ୍ରୀ ପିଙ୍କି ବେହେରା। ମୁଁ ବ୍ଲଡ଼ ଦେଇକି ବହୁତ ଖୁସି ଅନୁଭବ କରୁଛି, ଯାହାଦ୍ୱାରା କାହାର ଗୋଟେ ଜୀବନ ବଞ୍ଚିପାରିବ। ଯେତେବେଳେ ଆମେ ବ୍ଲଡ଼ ଦେଇନଥିଲୁ, ସେତେବେଳେ ଜାଣିବାକୁ ପାଇଲୁ ଯେ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ସରିଯାଇଛି। ତ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଡାଏଟ୍ ଦେଓଗଡ଼ର ପୁରାତନ ଛାତ୍ର କଲ୍ୟାଣ ସଂଘ ଓଡ଼ିଶା। ତ ମୁଁ ବ୍ଲଡ଼ ଦେଇଥିଲି ଓ ସମସ୍ତଙ୍କୁ କହୁଛି ଯେ ବ୍ଲଡ଼ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ରକ୍ତଦାନ ମହାପୁଣ୍ୟ।
ଏଇଟା ମୋର ଦ୍ୱିତୀୟ ଥର ରକ୍ତଦାନ କରିଥିଲି, ଯେଉଁଠାରେ କି ମୋର ମୁଣ୍ଡ ଖାଲି ଟିକେ ଝିମ୍ ଝିମ୍ କଲା, ତାପରେ ଆଉ ସବୁ ଭଲ ଲାଗିଲା। ତ ମୁଁ କହିବି ଯେ ରକ୍ତଦାନ କରିବା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ, ଯେଉଁଠାରେ କି ଆମ ରକ୍ତ ଯାଇ ଅନ୍ୟ କୌଣସି ବ୍ୟକ୍ତି ଦୁର୍ଘଟଣା କିମ୍ବା ମେଡ଼ିକାଲର କୌଣସି ଅସୁବିଧା ହେଲେ ଯେଉଁ ବ୍ଲଡ଼ ଲାଗୁଛି, ସେଇଟା ଆମର ବ୍ଲଡ଼କୁ ୟୁଟିଲାଇଜ୍ କରୁଛନ୍ତି।
ତେଣୁକରି ମୁଁ କହିବି ଯେ ଆମର ଚାରିପାଖରେ ଥିବା ଭାଇ ଭଉଣୀ ଏବଂ ସମାଜରୁ ସମସ୍ତଙ୍କୁ ଉଦ୍ବୋଧନ ଦେବି ଏବଂ କହିବି, ସମସ୍ତେ ଆମେ ମିଳିମିଶି ରକ୍ତଦାନ କରିବା।